ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଗୋଟେ ପିଠା ବନେଇବା, ଯେଉଁଟାକି ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୋ ମା କହିଲେ କି ଅରୁଆ ଚାଉଳ ନାହିଁ, ତ ସେ ପାଇଁ ସେ ଅଟା ଆଣି ଦେଇଛନ୍ତି। ସେଇ ଅଟାରେ ଆମେ ପିଠା ବନେଇବା। ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଦିବ୍ୟାଂଶ ବସିଛି ଆଉ ଦୁରା କାମ କରିବ ବୋଲି ମୋ ସହିତ ହାତ ବଢ଼ଉଛି। ନଡ଼ିଆଟାକୁ ଧରିକି ସେ ଫଟେଇବ ନା କ'ଣ ଭାବୁଛି କେଜାଣି। ଦେଖି ଏଇ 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 କରୁଛି, କିନ୍ତୁ ମୁଁ ଭଏସଟାକୁ ବନ୍ଦ କରିଦେଇଛି, କାହିଁକିନା ମୋ ଭାଇ ସେଇଠି ସଙ୍ଗ, ଭଜନ ସଙ୍ଗ ଶୁଣୁଥିଲା। ତ ସେଇ ସଙ୍ଗଟା ମୋ ଭିଡ଼ିଓରେ ଆସିଲେ କପିରାଇଟ୍ ପଡ଼ିଯିବ, ତ ସେ ପାଇଁ ମୁଁ ଭଏସ୍ ଓଭର୍ କରୁଛି। ପୁଅ ସହିତ କିଛି ବି କାମ କରିହେବନି, ସେଇ ପାଇଁ ମୁଁ ମାଆଙ୍କୁ କହିଲି, ପୁଅକୁ ନେଇଯାଅ, ତୁମେ ସେପଟେ ବୁଲେଇବ ଆଉ ମୁଁ ଏଠି ନଡ଼ିଆଟାକୁ ବାହାର କରିବି, ତାପରେ ଯାହାହେଲେ ବି ବନେଇବା। ତ ମୋ ମା ତାକୁ ନେଇଗଲାରୁ ମୁଁ ଷ୍ଟାର୍ଟ ହେଇଗଲି ମୋ ନଡ଼ିଆରୁ ବାହାର କରିବା ପାଇଁ। ମୋ ମାଆଙ୍କୁ ମୁଁ କହିଲି କି ମୋତେ ଛୁରୀ ଦିଅ, ମୁଁ ଛୁରୀରୁ ନଡ଼ିଆ ବାହାର କରିବି। କିନ୍ତୁ ମୋ ମା ଦେଲେ ଏଇ ଗୋଟେ ଜିନିଷଟା। ଦେଖିଲାକୁ ଏଇଟାରେ ମୁଁ ଜାଣେନି, ଧରି ବି ପାରୁନି, ସେଇଟା ଟିକେ ଭାରି ଅଛି। ସେଟାରୁ କେମିତି କରନ୍ତି ମୁଁ ଜାଣେନି। ମୋ ଭାଇମାନଙ୍କୁ କହିଲି କାଢ଼ିଦିଅ, ସେମାନେ ତାଙ୍କ କାମରେ ପଳେଇଲେ। ତ ମୁଁ ଯେମିତି ହେଲେ ବି କାଢ଼ୁଥିଲି। ଏମିତି କାଢ଼ୁ କାଢ଼ୁ ମୋ ହାତ ପୁରା ବାଜିଗଲାଣି। ଦେଖନ୍ତୁ, ମାନେ ହାତ ନଡ଼ିଆ ବାହାରେ ମୁଁ ରଖିଥିଲି, କିନ୍ତୁ ସେଇ ନଡ଼ିଆର ଯେଉଁ ଆଖି ଅଛି, ସେଇ ଆଖିକୁ ପାରେଇକି ମୋ ହାତକୁ ଯାଇକି ଭିଟିଲା। ପୁରା ବ୍ଲଡ଼ ବାହାରିଲା। ମାନେ ମୋ ହାତ ବହୁତ ଜୋରେ ପେନ୍ ହେଲା, କାନ୍ଧ ପର୍ଯ୍ୟନ୍ତ କ'ଣ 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 ହେଇକି ପୁରା ବଥା ହେଲା। ତାପରେ ମୁଁ ଭାବିଲି କି ଭିଡ଼ିଓ କରିବିନି। ତାପରେ କିଛି ସମୟ ଗଲା ପରେ ମୋ ହାତ ଟିକେ ଭଲ ଲାଗିଲାରୁ ମୁଁ କହିଲି, ନା, ଯେତେ ହେଲେ ବି କରୁଛି, ଯେମିତି ହେଲେ ଭିଡ଼ିଓ କରିବି। ଆଉ ଯାଇକି ଭିଡ଼ିଓ ପୁଣି ଆଉ ଥରେ କଲି। ତ ଏଇଟା ଅଟା ସହିତ ମୁଁ ଦେଇଛି ନଡ଼ିଆକୁ ଛୋଟ ଛୋଟ କାଟି କରି, ଆଉ ତା ସହିତ ଖାଇବା ସୋଡ଼ା ଦିଆହେଇଛି, ଚିନି ପକା ହେଇଛି ଆଉ ପାନ ମଧୁରୀ ପକା ହେଇଛି। ତ ଏତିକି ଜିନିଷ ସହିତ ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଦିଆହେଇଛି। ଅଟାକୁ ଭଲସେ ମିକ୍ସ କରିକି ଭଲସେ ବ୍ୟାଟର୍ ବନେଇ ଦେଇକି ମୁଁ କିଛି ସମୟ ପାଇଁ ଢାଙ୍କୁଣୀ ମାରିକି ରଖିଦେଲି। ତାପରେ ଏପଟେ ଚୁଲି ଲଗାଇବା ଷ୍ଟାର୍ଟ କରିଦେଲି। ଆପଣମାନେ ତ ଜାଣିଥିବେ, ବର୍ଷା ଦିନରେ ଚୁଲି ଲଗାଇବା ବହୁତ ହି କଷ୍ଟ, କାହିଁକିନା କାଠ ସବୁ ଓଦା ଓଦା ଥାଏ, ନସ୍ମା ହେଇଯାଇଥାଏ। ତ ମୋ ମା ଲଗେଇ ସାରିକି ଯାଇଥିଲେ, କିନ୍ତୁ ଲିଭି ଯାଇଥିଲା। ତ ପୁଣି ଥରେ ମୁଁ ଲଗେଇଲି। ତାପରେ ଏବେ କଡ଼େଇ ବସେଇଲି। କଡ଼େଇ ବସେଇଲା ପରେ କିଛି ସମୟ କଡ଼େଇ ତାତିବା ପର୍ଯ୍ୟନ୍ତ ୱେଟ୍ କଲି। ପୁରା କଡ଼େଇ ଗରମ ହେଇସାରିଲା ପରେ ତାକୁ ତେଲ ଦେଲି। ତେଲ ଦେଇ ସାରିକି ଏଇଟା ହେଉଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲରେ ହିଁ ତ ଆମେ ଛାଙ୍କୁ, ଯାହା କିଛି ବି ପିଠା ପଣା କରୁ, ତ ସେଇ ରିଫାଇନ୍ ତେଲରେ ଆମେ ଛାଙ୍କିଥାଉ। ତ ରିଫାଇନ୍ ତେଲ ଦେଇ ସାରିଲା ପରେ କିଛି ସମୟ ୱେଟ୍ କଲି। ସେ ତେଲ ପୁରା ଗରମ ହେଇଗଲା, ପୁରା ଧୂଆଁ ବାହାରିବା ପର୍ଯ୍ୟନ୍ତ ୱେଟ୍ କଲି। ତେଲ ଗରମ ହେଇଗଲା ପରେ ମୁଁ ସେ ଯେଉଁ ବ୍ୟାଟର୍ ବନେଇଥିଲି, ସେଇଟାକୁ ଟିକେ ଟିକେ କଢ଼େଇ ଉପରେ ଦେଲି, କାହିଁକିନା ଏଇଟା ହେଉଛି ମୁଁ କିଛି ବେସନ ହେଇଥିଲେ ହଁ ପକୁଡ଼ି ଛାଙ୍କିଥାନ୍ତି। ଆପଣ ଭାବୁଛନ୍ତି ପକୁଡ଼ି ଭଳିଆ ଛାଙ୍କୁଛି, ତ ଏଇଟା କିଛି ନାହିଁ। ଏଇଟା ମୁଁ ଭାବିଲି କି କ'ଣ କରିବି ଅଟାରେ, ତ ମୁଁ ଭାବିଲି କି ଏଇଟା ଗୁଲଗୁଲା ଭଳିଆ ହେଇଯିବ, ତ ସେଇଭଳିଆ ବନେଇଲି। ଆଉ ଅଟାରେ କ'ଣ ଆଉ ବନେଇ ହେବ? ତ ମୁଁ ସେଇ ଗୁଲଗୁଲା ଭଳିଆ ମାନେ ପୂରେଇ ଦେଉଛି। ତ ଏଇଟା ଗୁଲଗୁଲା ହିଁ ଛାଙ୍କା ହେଉଛି। ଆପଣ ଗୋଲ ଗୋଲ କରିକି ପକାନ୍ତି, କିନ୍ତୁ ମୁଁ ସେମିତିକା ହିଁ ପକାଉଛି, ତ ପକୁଡ଼ି ଭଳିଆ ଦେଖାଯାଉଛି ଏଇଟା। ତ ମୋତେ ଏମିତି କରି କରି ମୁଁ ଖାଏ, ତ ମୋତେ ଭଲ ଲାଗେ, ସେ ପାଇଁ ମୁଁ ଏଇଭଳିଆ ହିଁ କରୁଛି। ତ ଆପଣ କେମିତି କରନ୍ତି? ଆପଣ ଗୋଲ ଗୋଲ କରିକି ଖାଉଥିବେ, ମୁଁ ଏମିତି ହିଁ କରିକି ଖାଏ। ଯେମିତି ମୋତେ ସୁବିଧା ହୁଏ, ମୁଁ ସେମିତି କରିକି ଖାଏ। ଆପଣମାନଙ୍କୁ ଯେମିତି ଭଲ ଲାଗୁଥିବ, ଆପଣ ସେମିତି କରିକି ଖାଆନ୍ତି। ଯେତିକି ବ୍ୟାଟର୍ ବନେଇଥିଲି, ସେଇଗୁଡ଼ାକୁ ଏମିତି କରି କରି ତେଲରେ ଦେଇ ଛାଙ୍କିଲି। ତ ଦେଖନ୍ତୁ କେମିତି ଛାଙ୍କି ହେଇକି ଦେଖାଯାଉଛି, ପୁରା ଠିକ୍ ପକୁଡ଼ି ଭଳିଆ ହିଁ ଦେଖାଯାଉଛି। କିନ୍ତୁ ମୋତେ ତ ଗୁଲଗୁଲା ଭଳିଆ ଦେଖାଯାଉଛି, ଆପଣଙ୍କୁ ପକୁଡ଼ି ଭଳିଆ ଦେଖାଯାଉଥିବ। ତ ଏମିତି କରି କରି ଦେଖନ୍ତୁ, ମୁଁ ଛାଙ୍କିଥିଲି, ତ ସେଇଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସିଝି ଯାଇଛି ଭିତରେ, ବହୁତ ସୁନ୍ଦର। ତ ଏମିତି ଛାଙ୍କୁ ଛାଙ୍କୁ ପୁରା ସନ୍ଧ୍ୟା ହେଇଗଲାଣି।
ଯେତିକି ଥର ତେଲରେ ପକେଇଥିଲି, ସେତିକି ଥର ଯଦି ମୁଁ ଭିଡ଼ିଓ ବନେଇଥାନ୍ତି ତ ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯାଇଥାନ୍ତା। ସେ ପାଇଁ ମୁଁ ସର୍ଟକଟ୍ କଲି, କମ୍ ଭିଡ଼ିଓ କରିକି ମୁଁ ଦେଖେଇଲି ଆପଣମାନଙ୍କୁ। ତ ଯେତିକି ବି ଭିଡ଼ିଓ ବନେଇଥିଲି, ସେଥିରୁ ମଧ୍ୟ ମୁଁ ସ୍ପିଡ଼ କରିକି ଭିଡ଼ିଓ ଛାଡ଼ିଛି। ତ ଏଇଟା ଲାଷ୍ଟ ଛାଙ୍କୁଛି। ତ ଏଇଟା ସରିଗଲେ ମୋର ସରିଯିବ। ତ ଦେଖନ୍ତୁ, ମୁଁ କେମିତି ଛାଙ୍କିଛି, ସେଇଟା କେମିତି ଦେଖାଯାଉଛି। ପୁରା ବହୁତ ସୁନ୍ଦର ଦେଖାଯାଉଛି। ଅଧା ନାଲିଆ ଦେଖାଯାଉଛି, ଅଧା ଟିକେ ଫିକା କଲର୍ ଦେଖାଯାଉଛି। ତ ସବୁ ସରିଗଲା। ଏଇଟା ଫାଇନାଲ୍ ଖାଇବା ପାଇଁ ନେଇ ଆସିଛୁ। ତ ବସିଛୁ ସମସ୍ତେ ଖାଇବା ବୋଲି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେମିତି ନରମ ଦେଖାଯାଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସିଝି ଯାଇଛି। ଭିତରେ ଟାଣ ବି ନାହିଁ କି ବାହାରେ ବି ଟାଣ ନାହିଁ, ଭିତରେ ବି ପୁରା ନରମ ଅଛି। ଏମିତି କରିକି ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗେ ଏମିତି କରିକି ଖାଇଲେ।
କେମିତି ନାଗୁଛୁ? ହୁଁ, କେମିତି ନାଗୁଛି? ଭଲ ଲାଗୁଛି? ହଁ।
ଭଲ ଲାଗୁଛି କହ।
ଭଲ ଲାଗୁଛି ନା?